ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମର କଟକ ସହରରେ ଯେଉଁ ହଜାରେ ବର୍ଷର ଯେଉଁ କଟକ ସହର, ସେଠାରେ କିଭଳି ଭାବରେ ଆକର୍ଷଣୀୟ ଭାବରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ଏହାର ଆଜି ଆମେ ଚତୁର୍ଥ ଭାଗ ଆଜି ଆଲୋଚନା କରିବା। ଏଥିରେ ରହିଛି ଯେଉଁ ବିଭିନ୍ନ ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ କିଭଳି ଭାବରେ ଆକର୍ଷଣୀୟ ତୋରଣ ସେମାନେ କରିଛନ୍ତି, ତାଙ୍କର ମେଢ଼ କିଭଳି ଭାବରେ ଏ ବର୍ଷ ସଜ୍ଜିତ ହୋଇଛି, ସେ ସମ୍ପର୍କରେ ଆଜି ମଧ୍ୟ କେତେ ଗୁଡ଼ିଏ ରହିଛି। ଯେଉଁ ପୂଜା ମଣ୍ଡପ ସମ୍ପର୍କରେ ବା ଯେଉଁ ମେଢ଼ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସେ ଯେଉଁ କଟକର ଆଜି ଆମେ ଦେଖିବା, ପ୍ରଥମେ ରହିଛି ଯେଉଁ ଅଲିସା ବଜାର ଦୁର୍ଗା ପୂଜା ଯେଉଁ କମିଟି, ସେ କିଭଳି ଭାବରେ ଏ ବର୍ଷ ସେ ଆୟୋଜନ କରିଛନ୍ତି ଏବଂ ମହାଷ୍ଟମୀରେ ଏଠାରେ ମାଆଙ୍କଠାରେ ସୁନା ମୁକୁଟ ଲାଗିବାର ମଧ୍ୟ ରହିଛି ଯୋଜନା। ଏବଂ ଏଇଟା ହେଉଛି ଅଲିସା ବଜାରରେ ଯେଉଁ କଟକର ଯେଉଁ ଅଲିସା ବଜାରରେ ଯେଉଁ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ଏଇଟା ହେଉଛି ଚୌଧୁରୀ ଜମିଦାର ଚୌଧୁରୀ ରାଜ ପରିବାର। ଏମାନେ ଏଇ ଯେଉଁ ଦୁର୍ଗା ପୂଜା ସେମାନେ କରୁଥିଲେ। ସେମାନେ 1863 ମସିହାରେ ଏଠାରେ ଘରୋଇ ଭାବରେ ସେମାନେ ଏଇ ଯେଉଁ ଏଠାରେ ମାଆଙ୍କର ଦୁର୍ଗା ପୂଜା ସେମାନେ ଆରମ୍ଭ କରିଥିଲେ। ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଗଢ଼ି ସେମାନେ ପୂଜା କରୁଥିଲେ। ଚୌଧୁରୀ ପରିବାର ସେ ଥିଲେ ଜମିଦାର ଚୌଧୁରୀ ପରିବାର। ଏଠାରେ ସେ ମାଆଙ୍କର ପୂଜା ଅର୍ଚ୍ଚନା ସେମାନେ କରୁଥିଲେ ଏବଂ ପରବର୍ତ୍ତୀ କାଳରେ ପୂଜା ମଣ୍ଡପ ପାଇଁ ଏ ଯେଉଁ ଜମିଦାର ସେ କ'ଣ କଲେ ନା ଅଲିସା ବଜାର ଗ୍ରାମବାସୀମାନଙ୍କୁ ହାତକୁ ସେଇ ଯେଉଁ ତାଙ୍କର ଯେଉଁ ଜମିଦାର ପରିବାରର ସବୁ ଦାୟିତ୍ୱ, ସେ ପୂଜାର ଦାୟିତ୍ୱ ସେ ସେମାନଙ୍କୁ ଟେକିଦେଲେ। ଯେଉଁ ଅଲିସା ବଜାରର ଯେଉଁ ଗ୍ରାମବାସୀଙ୍କ ହାତରେ କିଭଳି ଭାବରେ ମାଆଙ୍କର ଯେଉଁ ପୂଜା କରାଯିବ, ସେଇ ଯେଉଁ ସେ ସେଇଥିପାଇଁ ଜମି ଏବଂ ଯେଉଁ ପୂଜା ମଣ୍ଡପ ସେ ଯେଉଁ ଜମିଦାର କରୁଥିଲେ ଚୌଧୁରୀ ପରିବାର, ସେମାନେ ସେଇ ଯେଉଁ ଗ୍ରାମବାସୀଙ୍କ ହାତକୁ ସେ ଯେଉଁ ପୂଜା କରିବାର ଦାୟିତ୍ୱ ଟେକିଦେଲେ। ତାପରେ 1923 ମସିହାରୁ ଗ୍ରାମବାସୀମାନଙ୍କ ଦ୍ୱାରା ଏଇ ଯେଉଁ ପୂଜା କମିଟି ମଧ୍ୟ ଗଠନ କରାଯାଇଥିଲା। ତାପରେ ସେମାନେ ଏଠାରେ ଦୁର୍ଗା ପୂଜା ଆରମ୍ଭ କଲେ ଏବଂ ଜମିଦାର ପ୍ରଦତ୍ତ ଜମିରେ 1938 ମସିହାରୁ ଗଢ଼ି ଉଠିଛି ଏଠାରେ ପୂଜା ମଣ୍ଡପ। ଏବଂ ସେବେଠାରୁ ଏଇ ଯେଉଁ ଅଲିସା ବଜାରରେ ସେଇ ଯେଉଁ ପୂଜା ମଣ୍ଡପରେ ଦଶହରା ଏଇଭଳି ଭାବରେ ମଧ୍ୟ ପାଳନ କରାଯାଉଛି। ମୃଣ୍ମୟୀ ଦେବୀଙ୍କର ମୂର୍ତ୍ତି ଏଠାରେ ଶୋଭା ପାଉଛନ୍ତି, ପ୍ରତିବର୍ଷ ପୂଜା କରାଯାଉଛି। ଏବଂ ଏଇ ସେ ଅଲିସା ବଜାରରେ ମଧ୍ୟ ଚାନ୍ଦି ମେଢ଼ ଏକ ଭିନ୍ନ ମର୍ଯ୍ୟାଦା ମଧ୍ୟ ସେ ରହିଛି ସେ ତାର। ଏବଂ ଏଇ ଯେଉଁ କଟକ ମହାନଗରୀରେ ଏଇ ଯେଉଁ ଅଲିସା ବଜାରର ଯେଉଁ ଚାନ୍ଦି ମେଢ଼, ସେ ଏଯାବତ୍ ପ୍ରଥମ ଏବଂ ଏକମାତ୍ର ଯେଉଁ ଚାନ୍ଦି ମେଢ଼, ଯାହାକି ଏ ଯେଉଁ 2000 ମସିହାରେ ଯେତେବେଳେ ଆମର ଯେଉଁ ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ହେଉଥିବା ଯେଉଁ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ସେଠାକୁ ଏଇ ଯେଉଁ ମେଢ଼ର ଯେଉଁ ନକଲ ଯାଇ ସେଠାକୁ ଯାଇ ଯେଉଁ ଭାରତ ମାତା ରଥରେ ମଧ୍ୟ ସେ ଶୋଭା ପାଇବା ସହ ଏ ସମଗ୍ର ଭାରତବର୍ଷକୁ ମଧ୍ୟ ଦେଇପାରିଥିଲା ଏକ କଟକର ଚାନ୍ଦି ତାରକସି କାମର ଯେଉଁ କାରିଗରୀ କୌଶଳର ମର୍ଯ୍ୟାଦା ମଧ୍ୟ ଦେଇପାରିଥିଲା। ଏ ମଧ୍ୟ ବହୁତ ବଡ଼ ଗର୍ବର ବିଷୟ। ଏବଂ ତାପରେ ଏଥର କିନ୍ତୁ ସେ କଟକର ଏଠାରେ ମଧ୍ୟ ମାଆଙ୍କ ପାଇଁ ସୁନା ମୁକୁଟ ମଧ୍ୟ ତିଆରି କରାଯାଇଛି। ତାପରେ ଯାହା ମହାଅଷ୍ଟମୀ ଦିନ ଦେବୀ ଧାରଣ କରିବେ ଯେଉଁ ସୁନା ମୁକୁଟ। ତାପରେ ଏଠାକୁ କ'ଣ କରାଯାଏ ନା ସତୀ ଗୁମ୍ଫାରୁ ଆଜ୍ଞାମାଳ ଆସେ। ମାଆଙ୍କର ଯେଉଁ ପୂଜାର୍ଚ୍ଚନା ହେବ, ପୂଜାର୍ଚ୍ଚନା ପୂର୍ବରୁ ସତୀ ଗୁମ୍ଫାରୁ ଆଜ୍ଞାମାଳ ଆସେ। ଏବଂ ଅଲିସା ବଜାର ଯେଉଁ ଦୁର୍ଗା ପୂଜାରେ ଏମିତି କିଛି ଯେଉଁ ରୀତିନୀତି ରହିଛି, ତାହା ମଧ୍ୟ ଅତି ନିଆରା। ନା ସତୀ ଚଉରାସ୍ଥିତ ଯେଉଁ ସତୀ ଗୁମ୍ଫାର ମା ସତୀଶ୍ୱରୀ ଠାକୁରାଣୀଙ୍କ ଠାରୁ ଆଜ୍ଞାମାଳ ଯେତେବେଳେ ଆସିବା ପରେ ମାଆଙ୍କର ଯେଉଁ ଏଠାରେ ସପ୍ତମୀ ପୂଜାର ଆୟୋଜନ ହୁଏ ଏବଂ ସପ୍ତମୀ ବିହିତ ପୂଜା, ତାପରେ ମାଆଙ୍କର ଯେଉଁ ସପ୍ତମୀ ବିହିତ ପୂଜା ଏଇଭଳି ଭାବରେ ଆରମ୍ଭ କରାଯାଏ। ଏ ଅଲିସା ବଜାର ପୂଜା କମିଟିର ମଧ୍ୟ ଏକ ନିଆରା ପରମ୍ପରା ରହିଛି। ଯେତେବେଳେ ମହାଷ୍ଟମୀ ଦିନ କ'ଣ କରାଯାଏ ନା ନରାଜସ୍ଥିତ ଯେଉଁ କୈବର୍ତ୍ତ ସମାଜ ଯେଉଁ କୋଠ ଘରକୁ ଯାଏ କ'ଣ ନା ଅଲିସା ବଜାରର ଯେଉଁ ଅଷ୍ଟମୀ ଭୋଗ ଏବଂ ମାଆଙ୍କର ଯେଉଁ ସିନ୍ଦୁର ଏବଂ ଆଜ୍ଞାମାଳ ସେଇ ଯେଉଁ ନରାଜର ଯେଉଁ କୈବର୍ତ୍ତ ସମାଜର କୋଠ ଘରକୁ ଏହା ଯାଏ। ତାପରେ ସେଠାରେ ଯେଉଁ କୈବର୍ତ୍ତ ଭାଇମାନେ ଅଛନ୍ତି ନରାଜରେ, ସେମାନେ କ'ଣ କରନ୍ତି ନା ସେଇ ଯେଉଁ ସିନ୍ଦୁରକୁ ନେଇ ସେମାନେ ଯିଏ ଯାହାର ଡଙ୍ଗାରେ ତାକୁ ଲଗେଇ ଦିଅନ୍ତି। ଏଇଟା ଅତୀତରେ ଏଇଭଳି ଥିଲା। ତାପରେ ଡଙ୍ଗାରେ ଲଗେଇ ଦିଅନ୍ତି। ତାପରେ ସେମାନେ କ'ଣ କରନ୍ତି ନା ମାଛ ମାରିବା ପାଇଁ ଯାଆନ୍ତି, ମାଛ ମାରିବା ପାଇଁ ବାହାରି ଯାଆନ୍ତି। ତାପରେ ଯେତେବେଳେ ଅଷ୍ଟମୀରେ ସେମାନେ ମାଛ ମାରିବା ପାଇଁ ଯାଇ ନବମୀ ସୁଦ୍ଧା ସେମାନେ ଯେତେ ମାଛ ଧରା ହୁଏ ସେମାନଙ୍କ ଦ୍ୱାରା, ସେସବୁ ମାଛକୁ ସେମାନେ ସସମ୍ମାନେ ତାକୁ ଆସେ କେଉଁଠାକୁ ନା ଅଲିସା ବଜାର ଠାକୁର ଘରକୁ ତା ଆସେ। ତାପରେ ନବମୀରେ ଯେତେବେଳେ ହୁଏ, ମାଆଙ୍କର ଯେଉଁ ପ୍ରସାଦ ପ୍ରସ୍ତୁତ ହୁଏ, ସେଇ ମାଛରେ ବିନା ପିଆଜ ରସୁଣରେ ମାଆଙ୍କର ମାଛ ଭୋଗ ପ୍ରସ୍ତୁତ କରାଯାଏ ସେଇ ମାଛରେ। ତାପରେ ତାହା 5000 ଶ୍ରଦ୍ଧାଳୁଙ୍କ ମଧ୍ୟରେ ତାହା ବଣ୍ଟନ କରାଯାଏ। ଏଇଭଳି ପରମ୍ପରା ସେ ଚାଲି ଆସିଛି ଏବଂ ଏବେ ମଧ୍ୟ ହେଉଛି ସେଇଭଳି ସେଇ ପରମ୍ପରା। ତେଣୁ ପାରମ୍ପରିକ ଏଠାରେ କ'ଣ କରାଯାଏ ନା ପାରମ୍ପରିକ ବାଦ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଅଲିସା ବଜାର ପୂଜା କମିଟି। ଏହା ସହିତ ମଧ୍ୟ ଏଠାରେ ଏ ବର୍ଷ କରାଯାଉଛି ବଲାଙ୍ଗୀର ଢୋଲ, ତାପରେ ବ୍ରହ୍ମପୁରର ଇଲେକ୍ଟ୍ରୋନିକ୍ସ ବ୍ୟାଣ୍ଡ ମଧ୍ୟ ବାଜିବ ଏଥିରେ। ଯେଉଁ ଭସାଣ ଯାତ୍ରାରେ ମଧ୍ୟ ଏସବୁ ବାଜିବ। ତାପରେ ନୀତି ନିଷ୍ଠାର ସହିତ ମଧ୍ୟ ପୂଜା କରିବା ପାଇଁ ମଧ୍ୟ ସେମାନେ ସଂକଳ୍ପ କରିଛନ୍ତି।
ଏବଂ ଭସାଣ ଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ହେବ ଏବଂ ନିଶାମୁକ୍ତ ହେବ, ଏସବୁ ଯେଉଁ ସରକାରୀ ନିୟମ ତାକୁ ମଧ୍ୟ ସେମାନେ କଡ଼ାକଡ଼ି ଭାବରେ ପାଳନ କରିବେ ବୋଲି ମଧ୍ୟ କହିଛନ୍ତି। ତାପରେ 4 ଦିନ ଏଇ ଯେଉଁ ପୂଜାରେ ମଧ୍ୟ ପଲିଥିନ୍ ସେ ନିଷେଧ ଏବଂ ଦର୍ଶନାର୍ଥୀଙ୍କର କିଭଳି ଭାବରେ ସୁବିଧାରେ ସେମାନେ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ ସେମାନେ ମଧ୍ୟ କରିବେ। ତାପରେ ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ଯେଉଁ ହେଉଛି ପୂଜା କମିଟି ଶ୍ରୀ ରଘୁନାଥ ଜୀଉ ପୀଠ, ଯେଉଁ ମହାଦେବ ମାତା ମଠ, ଯାହାକି ମାଛୁଆ ବଜାରରେ ଅବସ୍ଥିତ। ଶ୍ରୀ ରଘୁନାଥ ଜୀଉ ମହାଦେବ ମାତା ମଠ, ଯାହାକି ମାଛୁଆ ବଜାର ପୂଜା କମିଟି ସେଇଟା। ଏଥର ଏଇ ଯେଉଁ ଏଇ କମିଟିରେ ଯେଉଁ ମହାଦେବଙ୍କର ପ୍ରତିମା ଯେଉଁ ରଖିଛନ୍ତି କାଳ ଭୈରବ। ଏ ଯେଉଁ ମହାଦେବଙ୍କର ଅନେକ ଅବତାର ରହିଛି, ସେଇ ଅବତାରମାନଙ୍କ ମଧ୍ୟରେ ଗୋଟିଏ ଅବତାର ହେଉଛି କାଳ ଭୈରବ। ଯେଉଁ କାଳ ଭୈରବ କି ବ୍ରହ୍ମାଙ୍କର ପଞ୍ଚମ ମସ୍ତକକୁ ଛେଦନ କରିଦେଇଥିଲେ, ଯାହାଫଳରେ କି ତାଙ୍କୁ ମଧ୍ୟ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା ଏବଂ ତାଙ୍କର କପାଳରେ ବ୍ରହ୍ମାଙ୍କର ଯେଉଁ ମସ୍ତକଟି ଲାଗିଯାଇଥିଲା ଏଇ କାଳ ଭୈରବଙ୍କର। ସେଇ ଯେଉଁ କାଳ ଭୈରବଙ୍କର ମଧ୍ୟ ମୂର୍ତ୍ତି, ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଇଠାରେ ମାଛୁଆ ବଜାରରେ ମଧ୍ୟ ଏ ବର୍ଷ କରାଯାଇଛି। ଏହା ସୁସଜ୍ଜିତ ତୋରଣ ଏବଂ ଆଲୋକ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ତାପରେ ଭସାଣ ଯାତ୍ରା ବେଳେ ଏଠାରେ ସ୍ୱତନ୍ତ୍ର ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାପରେ ତା ସାଙ୍ଗକୁ ମ୍ୟୁଜିକାଲ ବାଜା, ତାପରେ ଢୋଲ, ଘଣ୍ଟ ଏସବୁ ସାମିଲ ରହିଛି। ତାପରେ ଏଠାରେ ଭସାଣକୁ ଆକର୍ଷଣୀୟ କରିବା ଲାଗି ଏଥର କିନ୍ତୁ ଏଠାରେ ଯେଉଁ ମୁଭିଂ ଚେସିସ୍ କରାଯାଇଛି। ଏ ଯେଉଁ କମିଟି ତରଫରୁ ଭସାଣି ସମୟରେ ଅଧିକ ଆକର୍ଷଣୀୟ କରିବା ପାଇଁ ମୁଭିଂ ଚେସିସ୍ କରିଛନ୍ତି, ତିଆରି କରିଛନ୍ତି। ଏବଂ ଭସାଣି ଯାତ୍ରା ସମୟରେ ଯେତେବେଳେ ମହାଦେବ ଏଇ ଯେଉଁ ମୁଭିଂ ଚେସିସ୍ ଦ୍ୱାରା ସେ ଚତୁଃପାର୍ଶ୍ୱକୁ ବୁଲି ସେ ଭକ୍ତମାନଙ୍କୁ ଦର୍ଶନ ଦେଇପାରିବେ, ସେଇ ବ୍ୟବସ୍ଥା ମଧ୍ୟ ଏ ବର୍ଷ କରାଯାଇଛି। ତାପରେ ମହାନଦୀ ତଟ, ଯେଉଁ ମହାନଦୀ ତଟ ପାର୍ଶ୍ୱରେ ଯେଉଁ ମାତା ମଠ ଅବସ୍ଥିତ ହୋଇଥିଲେ, ପ୍ରାୟ ଏଇଟା ଅବସ୍ଥିତ ହୋଇଛି 109 ବର୍ଷ ତଳେ। ଏଠାରେ ଏକ ବିରାଟ ମଧ୍ୟ ଘାଟ ରହିଥିଲା ଏବଂ ଏଇ ଯେଉଁ ସମ୍ବଲପୁର, ବଲାଙ୍ଗୀର, ତାପରେ ରେଢ଼ାଖୋଲ ଏବଂ ପଶ୍ଚିମବଙ୍ଗ ତଥା ଅନ୍ୟାନ୍ୟ ସ୍ଥାନର ଯେଉଁ ବେପାରୀମାନେ, ସେମାନେ ଡଙ୍ଗାରେ ସେମାନେ ଅନ୍ୟାନ୍ୟ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଧରି ଏଠାରେ ମଧ୍ୟ ପହଞ୍ଚିଥିଲେ ଏବଂ ବେପାରୀଙ୍କୁ ଏଠାରେ କଟକର ବେପାରୀଙ୍କୁ ବିକ୍ରି କରୁଥିଲେ। ଏବଂ ଆସୁଥିବା ସାମଗ୍ରୀର ବସ୍ତା ଉପରେ ସେମାନେ ହାତରେ ଲେଖାଥିବା ଯେଉଁ ପରିମାଣ ମଧ୍ୟ ଲେଖାଥିଲା, ତାକୁ ମଧ୍ୟ ଏଠାରେ ଏକ ପଲା ବା କଣ୍ଟା ପଲାରେ ତାକୁ ଓଜନ କରାଯାଉଥିଲା। ଏବଂ ସେଇ ଯେଉଁ ମାତା ମଠ ଛକରେ ଏକ ତାଟି ଘରେ ତିଆରି କରି ସେଠାରେ ଯେଉଁ ଶାରଦୀୟ ଦଶହରା ପାଳନ କରାଯାଉଥିଲା। ପ୍ରଥମେ ପ୍ରଥମେ ଏଠାରେ ମହାଦେବଙ୍କର ପୂଜାର୍ଚ୍ଚନା କରାଯାଉଥିଲା, ଆରମ୍ଭ ହେଲା। କାଳକ୍ରମେ ଏଇ ଯେଉଁ ମାଛ ବଜାର ଏବଂ ମାତା ମଠ ଅଞ୍ଚଳରେ କିଛି ଯୁବକ ଏଇ ଯେଉଁ ପୂଜାର ଦାୟିତ୍ୱ ନେଇ ସେ ନିଜ ହାତକୁ ନେଇ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଯେଉଁ ପୂଜା ସେ କରିଆସୁଛନ୍ତି। ଅଷ୍ଟମୀରେ ଯେ ମହାଦେବଙ୍କ ନିକଟରେ ମଧ୍ୟ କ୍ଷୀରି ଭୋଗ କରାଯାଏ, କ୍ଷୀରି ଭୋଗ ମଧ୍ୟ ଅର୍ପଣ କରାଯାଏ। ତାହା ମଧ୍ୟ 3000 ଯେଉଁ ଶ୍ରଦ୍ଧାଳୁଙ୍କୁ ମଧ୍ୟ ବଣ୍ଟନ କରାଯିବାର ମଧ୍ୟ ଏ ବର୍ଷ ବ୍ୟବସ୍ଥା ରହିଛି। ତାପରେ ପରବର୍ତ୍ତୀ ଦେଖିବା ପୂଜା ମଣ୍ଡପ ଆମେ ତୁଳସୀପୁର। ତୁଳସୀପୁରର ଯେଉଁ ଟିଭି ରୋଡ଼ ପଞ୍ଚମୁଖୀ ଛକ ମହାଦେବ ପୂଜା କମିଟି ସେଇଠି ରହିଛି। ସେଇଠାରେ ଏ ବର୍ଷ କିଭଳି ଭାବରେ ମାଆଙ୍କର ଯେଉଁ ପୂଜାର୍ଚ୍ଚନା ନିମନ୍ତେ କିଭଳି ବ୍ୟବସ୍ଥା କରିଛନ୍ତି, ସେଇଟା ଦେଖିବା। ଏଠାରେ ଅଷ୍ଟମୀରୁ ଦଶମୀ ପର୍ଯ୍ୟନ୍ତ ଏଇ ଯେଉଁ ମଣ୍ଡପ ସମ୍ମୁଖରେ ବିଶିଷ୍ଟ କଣ୍ଠଶିଳ୍ପୀମାନେ ଆସି ସେ ଭକ୍ତି ସଙ୍ଗୀତ ପରିବେଷଣ କରିବେ, ବିଭିନ୍ନ ସଙ୍ଗୀତ ପରିବେଷଣ କରିବେ। ତାପରେ ଟିଭି ରୋଡ଼ ଠାରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଏଠାରେ କ'ଣ କରାଯିବ ନା ଚାରୋଟି ଉନ୍ନତ ଧରଣର ଆଲୋକ ତୋରଣ ସାଙ୍ଗକୁ ଆଲୋକମାଳାରେ ସମଗ୍ର ଅଞ୍ଚଳକୁ ମଧ୍ୟ ସୁସଜ୍ଜିତ କରାଯିବ। ତାପରେ ଏଠାରେ ଯେଉଁ ବିଳାସପୁର ବ୍ୟାଣ୍ଡ ପାର୍ଟି ସହିତ ସିଂହ ବଜା ମଧ୍ୟ ବାଜିବ। ତାପରେ ବଲାଙ୍ଗୀର ଯେଉଁ ଦୁଲଦୁଲି, ବଲାଙ୍ଗୀର ଦୁଲଦୁଲି ବାଦ୍ୟ ମଧ୍ୟ ଏଠାରେ ବାଜିବ ଏବଂ ଅନ୍ୟାନ୍ୟ ପାରମ୍ପରିକ ବାଜାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ 1958 ମସିହାରୁ ଏଠାରେ ପ୍ରଥମ ଥର ପାଇଁ ହର ପାର୍ବତୀଙ୍କର ପୂଜା ଆରମ୍ଭ ହୋଇଥିଲା ଏବଂ ଏଠାରେ ଷଷ୍ଠୀ ପରିବର୍ତ୍ତେ ସପ୍ତମୀରେ ଯେଉଁ ମହାଦେବଙ୍କର ପୂଜା ଆରମ୍ଭ ହୁଏ ଏବଂ ଏଠାରେ ମଧ୍ୟ ତା ସହିତ ମଧ୍ୟ ସେହିପରି କାର୍ତ୍ତିକେଶ୍ୱର ପୂଜାକୁ ମଧ୍ୟ ଏଠାରେ ଧୁମଧାମର ସହିତ ପାଳନ କରାଯାଏ। ତାପରେ 2008 ମସିହାରେ ଏଠାରେ ଚାନ୍ଦି ମେଢ଼ ଆରମ୍ଭ ହୋଇଥିଲା। ତାପରେ 2 କୁଇଣ୍ଟାଲ ଓଜନର ଯେଉଁ ଚାନ୍ଦି ମେଢ଼, ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆର୍ଟିସନ୍ ଦ୍ୱାରା ଏଇ ଯେଉଁ ମେଢ଼ର ମଧ୍ୟ ପରିକଳ୍ପନା କରାଯାଇଥିଲା, ସବୁ ଡିଜାଇନ୍ କରାଯାଇଥିଲା। ତାପରେ ଏଠି ବନାରସରୁ 15ରୁ ଅଧିକ ଯେଉଁ ତାରକସି ଶିଳ୍ପୀ ଏ ମେଢ଼ ତିଆରିରେ ସେମାନେ ଲାଗିଥିଲେ। ଏବଂ ଏଠାରେ ମଧ୍ୟ ବିଳାସପୁର ବ୍ୟାଣ୍ଡ ପାର୍ଟି ଯେତେବେଳେ ଭସାଣି ହେବ, ଭସାଣିରେ ବିଳାସପୁର ବ୍ୟାଣ୍ଡ ପାର୍ଟି ଏଥିରେ ମଧ୍ୟ ସାମିଲ ହେବେ ଏବଂ ସେମାନଙ୍କର ବାଦ୍ୟ ମଧ୍ୟ ପରିବେଷଣ କରିବେ ଏଥିରେ। ପରବର୍ତ୍ତୀ ମେଢ଼ ଦେଖିବା, ସେଇଟା ହେଉଛି କଟକର କାଜି ବଜାର ଦୁର୍ଗା ପୂଜା କମିଟି। ଯେଉଁ କାଜି ବଜାର ଦୁର୍ଗା ପୂଜା କମିଟି କିଭଳି ଭାବରେ ଏ ବର୍ଷ ଦୁର୍ଗା ପୂଜାର ଆୟୋଜନ କରୁଛନ୍ତି। ଦଶମୀରେ ଏଠାରେ କ'ଣ କରାଯିବ ନା 300 ମହିଳାଙ୍କ ଦ୍ୱାରା ସିନ୍ଦୁର ଖେଳର ଆୟୋଜନ କରାଯାଇଛି କାଜି ବଜାରରେ। ଯେଉଁ ଦଶମୀରେ ମଧ୍ୟ ଅନେକ ସ୍ଥାନରେ ସିନ୍ଦୁର ଖେଳ ହୁଏ, ଏଇଟା ସିନ୍ଦୁର ଖେଳଟି ବିଶେଷ କରି ପଶ୍ଚିମବଙ୍ଗରେ ଅଧିକ ଲୋକପ୍ରିୟ ହୁଏ, କିନ୍ତୁ ଆମର ବାଲେଶ୍ୱରରେ ମଧ୍ୟ ରହିଛି। ବାଲେଶ୍ୱରରେ ମଧ୍ୟ ସିନ୍ଦୁର ଖେଳ ହୁଏ ମହିଳାମାନଙ୍କ ଦ୍ୱାରା ଏ ଯେଉଁ ଦଶମୀ ତିଥିରେ। ସେଇଭଳି ଭାବରେ ଏଇ ଯେଉଁ କାଜି ବଜାରରେ ମଧ୍ୟ, କାଜି ବଜାର ଦୁର୍ଗା ପୂଜା କମିଟି ମଧ୍ୟ ଏଇ ଯେଉଁ ଦଶମୀ ଅବସରରେ ଯେଉଁ ମହିଳାମାନଙ୍କ ଦ୍ୱାରା ସିନ୍ଦୁର ଖେଳର ମଧ୍ୟ ଆୟୋଜନ କରାଯାଇଛି। ତାପରେ କାଜି ବଜାର ମଣ୍ଡପରେ ଏଠାରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ସେ ପୂଜା କରାଯାଇ ଆସୁଛି। ପ୍ରାୟ 53 ବର୍ଷ ଏଟା ପୂରଣ ହେଲାଣି। କିନ୍ତୁ ଏ ଯେଉଁ ଶତାଧିକ ବର୍ଷ ହେଲା ଏଠାରେ, କିନ୍ତୁ 53 ବର୍ଷ ହେଲା ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ହେଉଛି, କିନ୍ତୁ ଏଠାରେ ଶତାଧିକ ବର୍ଷ ହେଲା ଏଇ ଯେଉଁ କାଜି ବଜାରରେ ଯେଉଁ ଦୁର୍ଗା ପୂଜା ହୋଇ ଆସୁଛି। ସେତେବେଳେ ଏଠାରେ ଜନବସତି ବହୁତ କମ୍ ଥିଲା, ସ୍ୱଳ୍ପ ଥିଲା ଏବଂ ବିଜୁଳି ଆଲୁଅ ମଧ୍ୟ, ବିଜୁଳି ଆଲୁଅର ବ୍ୟବସ୍ଥା ମଧ୍ୟ ନଥିଲା ଏବଂ ରାସ୍ତାଘାଟରେ ଜଳୁଥିଲା ଯେଉଁ କିରୋସିନି ବତି ଜଳୁଥିଲା। ଏବଂ ସେହି ସମୟରେ ମଧ୍ୟ ଏଠାରେ ଯେଉଁ ଶାରଦୀୟ ପୂଜୋତ୍ସବ ହେଉଥିଲା ଘଟ ପୂଜା ଆକାରରେ, ସେତେବେଳେ ଘଟ ପୂଜା ହେଉଥିଲା। ଏବଂ ସେବେଠାରୁ ଏଯାବତ୍ ଏ ଯେଉଁ ବଙ୍ଗୀୟ ରୀତିନୀତି ଅନୁଯାୟୀ ଏଠାରେ ପୂଜା ହୋଇଆସୁଛି। ଯେଭଳି ଭାବରେ ବଙ୍ଗୀୟ ଏଇ ଯେଉଁ ଆମର କଟକ ଦୁର୍ଗା ପୂଜା ତ ଆସିଛି ବଙ୍ଗରୁ, ପଶ୍ଚିମବଙ୍ଗରୁ। ଚୈତନ୍ୟ ଦେବ ଯେତେବେଳେ କଟକକୁ ପଦାର୍ପଣ କଲେ, ସେବେଠାରୁ ଆମର କଟକରେ ଦୁର୍ଗା ପୂଜା ପ୍ରଚଳନ ହେଲା। ଯେ ପଶ୍ଚିମବଙ୍ଗରୁ ଆସିଥିବା କଲିକତାରୁ ଯେଉଁ ସେତେବେଳେ ଥିଲେ ଯେଉଁ ବଙ୍ଗୀୟ ବ୍ରାହ୍ମଣମାନେ, ବାନାର୍ଜୀ ସଂଘାଧାରୀ ଯେଉଁ ବ୍ରାହ୍ମଣମାନେ, ସେମାନେ ପ୍ରଥମେ ଏ ଯେଉଁ କଟକରେ ଆସି ସେମାନେ ପୂଜା କରୁଥିଲେ ଯେଉଁ ଦୁର୍ଗା ପୂଜା। ତେଣୁ ଏଇଟା ହେଉଛି ମାନେ ବହୁତ ପୁରାତନ କଟକରେ ଦୁର୍ଗା ପୂଜା, ହଜାର ବର୍ଷର ସହର କଟକ। ସେଠାରେ ମାନେ ବହୁତ ପୂର୍ବରୁ ଏଇ ଯେଉଁ ଦୁର୍ଗା ପୂଜା ହୋଇ ଆସୁଛି। ତେଣୁ ଏଇ ଯେଉଁ କାଜି ବଜାରରେ ଯେଉଁ ଦୁର୍ଗା ପୂଜା ହେଉଛି, ସେଇଟା ବଙ୍ଗୀୟ ରୀତିନୀତି ଅନୁଯାୟୀ ଯେଭଳି ଭାବରେ ତାଙ୍କର ଷଷ୍ଠାଦି କଳ୍ପ ହେବ, ବୋଧନ ହେବ ଏବଂ କଳ୍ପ ରହିଛି ଷଷ୍ଠାଦି କଳ୍ପ। ତାପରେ ନବପତ୍ରିକା ପୂଜା, କିଭଳି ଭାବରେ ନଅଟି ବୃକ୍ଷର ପୂଜା କରାଯାଏ ଯେଉଁ ବଙ୍ଗୀୟ ରୀତିନୀତି ଅନୁଯାୟୀ, ଏବଂ ନଅଟି ବୃକ୍ଷକୁ ନଅଟି ଦେବୀଙ୍କର ସ୍ୱରୂପରେ ଏବଂ କଦଳୀ ବୋହୂ ଭଳି ତାକୁ ସଜ୍ଜିତ କରି ସେ ପୂଜା ମଣ୍ଡପରେ ତାକୁ ସ୍ଥାନ ଯେଉଁ ତାକୁ ସ୍ଥାପନ କରାଯାଏ ଏବଂ ଛଅଟି ଦେବୀଙ୍କର ମଧ୍ୟ ପୂଜା କରାଯାଏ ସେଇଠାରେ। ଯେଉଁ ନବଦୁର୍ଗାଙ୍କର ପୂଜା କରାଯାଏ, ସେ ମଧ୍ୟ ଏଠାରେ ହେବ। ସେଇଟା ହେଉଛି ବଙ୍ଗୀୟ ରୀତିନୀତି ଅନୁଯାୟୀ। ତାପରେ ଢେର ବର୍ଷ ହେଲା ଏଠାରେ ମଧ୍ୟ ଘଟ ପୂଜା ଚାଲିବା ପରେ ତାପରେ ଏଠାରେ ମୃଣ୍ମୟୀ ଦେବୀଙ୍କର ପୂଜା ଆରମ୍ଭ ହେଲା ଏବଂ ପୂଜାରେ ଯେଉଁ ଅଞ୍ଚଳବାସୀ ସେମାନେ ନିଷ୍ପତ୍ତି ନେବା ସହ 1971 ମସିହାରୁ ଏଇ ଯେଉଁ ପୂଜାର ଶୁଭାରମ୍ଭ କରିଛନ୍ତି। ଏବଂ ଏଠି 26 ବର୍ଷ ତଳୁ ଏଠାରେ ଚାନ୍ଦି ମେଢ଼ ମଧ୍ୟ ହୋଇସାରିଛି ଏବଂ ଏଥିରେ ମଧ୍ୟ କଟକର ଏଇଟା ହେଉଛି ତୃତୀୟ ଚାନ୍ଦି ମେଢ଼। ଏବଂ କାଜି ବଜାର ଦୁର୍ଗା ପୂଜାରେ ଯେଉଁ ମହିଳାମାନଙ୍କର ଯେଉଁ ସିନ୍ଦୁର ଖେଳ, ଇଏ ବହୁତ ମାନେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏବଂ ସପ୍ତମୀରୁ ନବମୀ ପର୍ଯ୍ୟନ୍ତ ଦେବୀଙ୍କ ପାଖରେ ମଧ୍ୟ ଅନ୍ନ ଭୋଗ ଲାଗି ହେବ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ତାହା ବଣ୍ଟନ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ତାପରେ ଅଷ୍ଟମୀରେ ମଧ୍ୟ 3000 ଯେଉଁ ଶ୍ରଦ୍ଧାଳୁଙ୍କୁ ଦହି ପଖାଳ ଭୋଗ ବଣ୍ଟନର ମଧ୍ୟ ବ୍ୟବସ୍ଥା ରହିଛି। ତାପରେ ଚଳିତ ବର୍ଷ ଏଠାରେ ଯେଉଁ 300 ମହିଳାଙ୍କ ମଧ୍ୟରେ ଯେଉଁ ସିନ୍ଦୁର ଖେଳ ହେବ, ସିନ୍ଦୁର ଖେଳ ଆୟୋଜିତ ହେବ। ତାପରେ ଏଠାରେ ଯେଉଁ ପୂଜା କମିଟି ସେମାନେ ଘୋଷଣା କରିଛନ୍ତି ଯେ ପୂଜାର ସାଜସଜ୍ଜା, ଆଲୋକ ବ୍ୟବସ୍ଥା ଅପେକ୍ଷା ସେମାନେ ନିଷ୍ଠାର ସହିତ କିଭଳି ଭାବରେ ମାଆଙ୍କର ପୂଜାର୍ଚ୍ଚନା କରିବେ ଏବଂ ଭସାଣି କିଭଳି ଭାବରେ ବିନା ଡିଜେରେ ଏବଂ ନିଶାମୁକ୍ତ ଏବଂ ପଲିଥିନ୍ ବିନା କିଭଳି ଏ ଯେଉଁ ପୂଜା ପରିଚାଳିତ ହେବ, ସେଥିପ୍ରତି ସେମାନେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏଇଭଳି ଭାବରେ କଟକର ଆହୁରି କିଛି ଏ ଯେଉଁ ଦୁର୍ଗା ପୂଜା ସମ୍ପର୍କରେ ଆପଣମାନେ ଏଇ ଯେଉଁ ଆଲୋଚନାରୁ ଶୁଣିଲେ। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆହୁରି କିଛି ପୂଜା ମଣ୍ଡପ ସମ୍ପର୍କରେ ଆଲୋଚନା କରିବା, ସେମାନେ କିଭଳି ଭାବରେ ଏ ବର୍ଷ ବ୍ୟବସ୍ଥା କରୁଛନ୍ତି ଦୁର୍ଗା ପୂଜା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।